ଖସ।
ଇ ସାଇ ବାବା ଡୁଡୁ।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ପ୍ରଣାମ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ବାକି ଆଜି ଆମେ ମୋ ପୁଅ ବହୁତ ଜୋରସେ କାନ୍ଦୁଛି, ତେଣୁକରି ସନ୍ଧ୍ୟାବେଳେ ହିଁ ଆମେ, ମାନେ ସନ୍ଧ୍ୟା ହେଇନି ଅବଶ୍ୟ, 5ଟା ବାଜିଛି। ତ ଏ ପାଖରେ ଯେହେତୁ କେନ୍ଦ୍ରାପଡ଼ାରେ ତୁଳସୀ ପାର୍କ ଗୋଟେ ଅଛି, ତ ତୁଳସୀ ଓମେନ୍ସ କଲେଜ ପାଖରେ, ତ ଆମେ ସେଇଠିକି, ସେଇଟା ବି ମୋର, ମୁଁ ସେଇ କଲେଜରେ ପଢ଼ୁଥିଲି, ତ ମୋର ବି ବହୁତ ଇଚ୍ଛା ଅଛି। ତ ସେଇ ପାର୍କରେ ମୁଁ ଗଲେ ବି ମୋ କଲେଜଟାକୁ ଦେଖିପାରିବି, ମୋ ମାନେ ପୂର୍ବ କଥା ମନେ ପକାଇ ପାରିବି। ତା ଛଡ଼ା ମୋ ପୁଅ ବି ବହୁତ ସେ ପାର୍କରେ ଏନ୍ଜୟ କରିପାରିବ। ଯେହେତୁ ଆମ ଘର ପାଖାପାଖି ସେ ପାର୍କ ଅଛି, ତେଣୁକରି ପୁଅ ଯେହେତୁ ବହୁତ କାନ୍ଦୁଛି ଟିକେ ତାକୁ, ତାପରେ ବି ତା ବାବା ବି ଆସିଛନ୍ତି, ଇଚ୍ଛା ହେଉଛି ବି ଆମର ଟିକେ ବାହାରକୁ ବୁଲିବାକୁ ଯିବା ପାଇଁ। ତେଣୁକରି ଆମେ ଯାଉଛୁ ସେଇ ପାର୍କକୁ ଯିବା ସହିତ ସେ ପାର୍କ ପାଖରେ ବି ମାନେ ଗୁପଚୁପ୍ ହେରିକା ଅଛି, ଟିକେ ଗୁପଚୁପ୍ ବଗେରା ହେରିକା ଅଛି। ତ ଆମେ ଟିକେ ବୁଲାବୁଲି ସହିତ ଖିଆପିଆ ବି କରିଦେଇ ଆସିବୁ। ତ ସେଇଥିପାଇଁ ଆମେ ଟିକେ ଯାଉଛୁ। ତ ପୁଅକୁ ବି ଟିକେ ବୁଲେଇ ଦେବୁ, ସିଏ ବି ଟିକେ ମସ୍ତି କରିବ, ଆମେ ଦୁଇ ଜଣ ବି ଟିକେ ଟାଇମ୍ ସ୍ପେଣ୍ଡ କରିଦେବୁ। ତା ସହିତ ଟିକେ ବାହାରେ ବୁଲାବୁଲି କରି, ମୋର ବି ଟିକେ ବହୁତ ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ, ତ ସେଠି ବି ଗୁପଚୁପ୍ ଅଛି, ତ ଗୁପଚୁପ୍ ଖାଇବା ଖିଆଖି କରିକି ପଳେଇ ଆସିବୁ। ତ ଚାଲ।
ଏଠି ଆମେ ଚାଲିଲୁ ବୁଲିବା ପାଇଁ। ବହୁତ ଦିନ ପରେ ପୁଣି ବାଇକ୍ରେ ରାଇଡ୍, ତ I so excited.
So finally ଆମେ ଆସି ପହଞ୍ଚିଗଲୁ ତୁଳସୀ ପାର୍କ ପାଖରେ। ତାର ଆଗର କିଛିଟା ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ତ ସେଇଟା ବାହାର ନଜାରା ଦେଖାଇଦେଲି ଆଣ୍ଡ ଏଇଟା ହେଉଛି ଭିତର ନଜାରା। ତ ଚାଲନ୍ତୁ ଦେଖିବା ଭିତର ନଜାରାଟା କେତେ ସୁନ୍ଦର ଦେଖାଯାଉଛି। Let's go. ତ ଏଠି ମୋ ପୁଅ ଫାଇନାଲି ମାନେ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ତାର ଯେଉଁ ଖୁସି, ମାନେ ସେ ଚାଲିଲା ତାର ମଇଦାନ ଉପରକୁ, ମାନେ ଖେଳିବା ପାଇଁ। ତ ଚାଲନ୍ତୁ ଦେଖିବା ତାର ଏନ୍ଜୟ କରୁଛି କେମିତି। ମାନେ ବହୁତ ସାରା ସେ ଖେଳିଲା, ସବୁ ପ୍ରକାର ଗେମ୍କୁ ସେ ଏନ୍ଜୟ କରୁଛି, ବହୁତ ସାରା ସେ ଖେଳୁଛି। ତ ଚାଲନ୍ତୁ ଦେଖିବା ସେ କେତେ ସାରା ଏନ୍ଜୟ କରୁଛି। ଆମେ ବି ବହୁତ ଖୁସି ଲାଗୁଛି ଆମକୁ ତାକୁ ଦେଖି। Let's enjoy.
ଇ ସାଇ ବାବା ଡୁଡୁ। ଏଇ ଚାଲ। କି ହସ, ଭାରି ଖୁସି। ଆଉ ଖେଳ ନାହିଁ।
ହଁ। ଖସ। ହଁ। ହଁ, ପଡ଼ିଯିବ, ପଡ଼ିଯିବ।
Hey! Hi, hi, hi. Sahe Baba. Hi. Hi. ମୋ ପୁଅ ଏମିତି ବହୁତ ସାରା ମଜାମସ୍ତି କରୁଛି। ତାକୁ ତ ପୁରା ବହୁତ ଭଲ ଲାଗୁଛି ପାର୍କରେ। ସୋ ଏମିତି ଚାଲିଛି ଆମର ଏନ୍ଜୟ। ତ ଚାଲ ଆଗକୁ ଦେଖିବା। ଏବେ ଏଇଠି ୟା ଭିତରେ ପୁରା ଇଭିନିଂ ବି ହେଇଗଲାଣି। ତ ଇଭିନିଂର ଭ୍ୟୁ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଟିକେ ଲାଇଟିଂ ହେରିକା ବି ହେଇଗଲାଣି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ। Hey! Hi, hi, hi. Sahe Baba. Hi.
ୟା ପରେ ଆମେ ଟିକେ ଗୁପଚୁପ୍ ଖାଇଲୁ। ଲାଷ୍ଟରେ ବୁଲାବୁଲି କରି ଆସିବା ପରେ ଗୁପଚୁପ୍ ଖାଇ ଏନ୍ଜୟ କଲୁ।
ସୋ ଫାଇନାଲି ଗାଏଜ୍, ଆମେମାନେ ଆସି ଘରେ ପହଞ୍ଚିଗଲୁ। ମୁଁ ଅଲରେଡ଼ି ଯେଉଁ ବେଶରେ ମାନେ ଫାଷ୍ଟରୁ ଥିଲି, ପୁଣି ଥରେ ସେଇ ବେଶକୁ ଫେରି ଆସିଲି। ମାନେ ଅଲରେଡ଼ି ମୁଁ ଚେଞ୍ଜ କରିଦେଲି ଆଉ ଏବେ ଟିକେ ଶାନ୍ତି ଲାଗିଲା। ମାନେ ମୋର ଏନର୍ଜି ପୁରାପୁରି ଗାୟବ ହେଇଯାଇଛି। ମାନେ ଆକ୍ଚୁଆଲି ଆମେ ଯେତିକି ବୁଲାବୁଲି ନ କଲୁ, ମାନେ ତାଠାରୁ ପୁଅକୁ ସମ୍ଭାଳିବାରେ ମାନେ ମୋର ବୋଧେ ଅଧିକ ଏନର୍ଜି ଖର୍ଚ୍ଚ ହେଇଗଲା। ଭାଇ, ସେ ଟୋଟାଲି ସେ ପାର୍କରୁ ବାହାରୁ ନଥିଲା। ମୁଁ ତାକୁ କେତେ କଷ୍ଟରେ ଟେକିକି ଆଣିଛି, ମାନେ କହିହେବନି। ତା ବାବା ମାନେ ତାର ଜିନିଷପତ୍ର, ତା ବୋଟଲ ହେରିକା ଧଇଲେ, ବଟ୍ ମୁଁ ମାନେ ତାକୁ ଆଣିବାରେ ତା ବାବା ତାକୁ ପାରିଲେନି, ଆଣିପାରିଲେନି। ମାନେ ମୁଁ ହିଁ ତାକୁ ମାନେ ଟାଣି ଓଟାରି, କାନ୍ଦିଲା ଏତେ ଜୋରେ, ଛାଟି ପିଟି ଗୋଡ଼ ହାତ ଛାଟିଲା ଯେ ମାନେ ମୁଁ କ'ଣ କହିବି। ମାନେ ଏତେ ଲୋକ ସାରା ଥିଲେ, ମାନେ କେମିତି ତାକୁ ଆଣିବି ଭାବିପାରିଲିନି। ତାକୁ ଟାଣି ଓଟାରି ପୁରା ମାନେ ପୁରା ଜାବୁଡ଼ିକି ଧରିକି ଆସିବାକୁ ପଡ଼ିଲା। ତାପରେ ବାହାରେ ଆସି ଗୁପଚୁପ୍ ଖାଇଲୁ। ସେଇ ଗୁପଚୁପ୍ ପାଖରେ ଗୋଟେ ଗୁପଚୁପ୍ଟା ତାକୁ ସେ ପାମ୍ପଡ଼ଟାକୁ ଗୋଟେ ଧରାଗଲା ବୋଲି ଟିକେ ସାଇଲେଣ୍ଟ ହେଇଗଲା, ପୁଣି କାନ୍ଦିଲା। ଆଉ ଭାଇ, ପୁଣି ଯେମିତି କାନ୍ଦିଲା, କ'ଣ କହିବି ୟାର, ପୁରା ଟେନସନ୍ ଦେଇଦେଲା। ଆଉ କ'ଣ କହିବି, ମାନେ କ'ଣ କହିବି, ସିରିୟସଲି ମୋ ପାଟିରେ ହିଁ କିଛି ୱାର୍ଡ଼ ନାହିଁ। ମାନେ ମୁଁ ବହୁତ ଟେନସନ୍ ହେଇଗଲି ସେଠୁ ଆସିବାରେ। ଯେହେତୁ ସେ ଛୋଟ ପିଲାଟା, ତାକୁ ସେଇଥିରେ ମଜା ଲାଗୁଥିଲା। ଆଉ ସେ ଆକ୍ଚୁଆଲି ପାର୍କକୁ ଗଲେ ସେ ଯେଉଁ ଉପରୁ ତଳକୁ ଯେଉଁ ଖସନ୍ତି, ମାନେ ସେଇ ଗେମ୍ସରେ ତା'ର ମାନେ ବହୁତ ଇଣ୍ଟରେଷ୍ଟ। ସେ ସବୁବେଳେ କହେ, ମୋତେ ଉପରେ ଏମିତି ଛାଡ଼ିଦିଅ, ମୁଁ ଖସିକି ତଳକୁ ଯିବି। ଭାଇ, ସେ ମାନେ ଜିଦି କଲା, ଟୋଟାଲି ଆସିଲାନି। ବହୁତ କଷ୍ଟରେ ତାକୁ ଆମେ ଆଣିକି ଆସିଲୁ। ଛାଡ଼, ଯାହା ଗୁପଚୁପ୍ ମାନେ ଯାହା ଖାଇଲୁ ଟିକେ, ମାନେ ଇଚ୍ଛା ଥିଲା ଖାଇବାକୁ, ବଟ୍ ଶାନ୍ତିରେ ଖାଇପାରିଲୁନି। ସେ ଖାଲି କାନ୍ଦୁଥିଲା। ମାନେ ସେମିତି ତରତର ହେଇ ସେମିତି ଗଳେଇ ଦେଇ ଆସିଲୁ, ଇଚ୍ଛା ଥିଲା ବୋଲି। ଛାଡ଼, ଯାହା ବି ଯେମିତି ହଉ ବୁଲାବୁଲି ଟିକେ ହେଇଗଲା। ମୋର ଏନର୍ଜି ବୋଧେ ଏବେ ପୁରା ପୁରା ଗାୟବ ହେଇଯାଇଛି। ମାନେ ମୁଁ 5-10 ମିନିଟ୍ ମାନେ ମୁଁ ଭାବୁଛି ଟିକେ ରେଷ୍ଟ ନ କଲେ ମୋ ମୁଣ୍ଡ ପାଗଳ ହେଇଯିବ। ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଛି, ମାନେ ସେ ଏତେ ଜୋରେ କାନ୍ଦୁଥିଲା, ମୁଁ ତାକୁ ମାନେ ଜାବୁଡ଼ିକି ଧରିବା ପାଇଁ ବି ମୋତେ ଏତେ ସାରା କଷ୍ଟ ହେଉଥିଲା। ତ ଛାଡ଼, ଗାଡ଼ିରେ ବି ପୁଣି ତାକୁ କଣ୍ଟ୍ରୋଲ୍ କରି ପୁରା ଜାବୁଡ଼ି କରି, ଗାଡ଼ି ସାରା କାନ୍ଦୁଥିଲା ଖାଲି, ମାନେ ଗୋଡ଼ ଛାଟିକି ଖାଲି କହୁଛି, ମୁଁ ତଳକୁ ଯିବି, ମୋତେ ଛାଡ଼ିଦିଅ। ସେ ତ ଜାଣିପାରୁନି ନା। ତ ଗାଡ଼ିରେ ବି ତାକୁ କଣ୍ଟ୍ରୋଲ୍ କରି ଆଣିବା ବହୁତ କଷ୍ଟ ହେଇଗଲା। ତାପରେ ଏଠିକି ଘରେ ଆସି ପହଞ୍ଚିଗଲୁ ଫାଇନାଲି। ଛାଡ଼, ଯାହା ବି ହଉ ପହଞ୍ଚିଗଲୁ। ମୋର ବି ଏନର୍ଜି ପୁରା ଗାୟବ ହେଇଯାଇଛି, ମୋତେ ସିରିୟସଲି ବହୁତ ଟାୟାର୍ଡ଼ ଲାଗୁଛି। ତ ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.